ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନିରାପଦ ବିଦ୍ୟାଳୟ ବିଷୟରେ ଏକ ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ଆରମ୍ଭ କରିବା ଆମର ଆଜିର ଏହି ଭିଡିଓଟି। ପ୍ରଥମେ ଉପକ୍ରମ। ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର। ଶିକ୍ଷା ମାନବର ଅଧିକାର। ଶିକ୍ଷା ଦ୍ୱାରା ମାନବ ବା ବ୍ୟକ୍ତି ହୁଏ ମାର୍ଜିତ ଓ ସଂସ୍କୃତି ସମ୍ପନ୍ନ। ଶିକ୍ଷା ମାନବ ଚରିତ୍ରକୁ ରୁଚି ସମ୍ପନ୍ନ ଓ ପ୍ରଗତିଶୀଳ କରିବା କ୍ଷେତ୍ରରେ ସହାୟକ। ଶିକ୍ଷାର ମନ୍ଦିର ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀ ହେଉଛନ୍ତି ଆମ ଦେଶ ଓ ଆମ ଜାତିର କର୍ଣ୍ଣଧାର। ବିଦ୍ୟାଳୟ ଏପରି ଏକ ସ୍ଥାନ, ଯେଉଁଠାରେ ବିଦ୍ୟାର୍ଥୀଙ୍କ ଜ୍ଞାନର ବୃଦ୍ଧି ଘଟିବା ସହ ତାଙ୍କର ନୈତିକତା, ଆଧ୍ୟାତ୍ମିକତା ଓ ମାନସିକ ସ୍ତରରେ ବିକାଶ ପରିଲକ୍ଷିତ ହୁଏ। ଏପରି ସ୍ତରରେ ପ୍ରତ୍ୟେକ ବିଦ୍ୟାଳୟ ସ୍ୱଚ୍ଛ, ଦଣ୍ଡମୁକ୍ତ ସହିତ ନିରାପଦ ବିଦ୍ୟାଳୟ ହେବା ନିତ୍ୟାନ୍ତ ଆବଶ୍ୟକ। ନିରାପଦର ଅର୍ଥ ଯେଉଁଠାରେ ବିଦ୍ୟାର୍ଥୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହିତ ବିଦ୍ୟାଳୟର ପରିବେଶ ନିରାପଦ ରହିବା ସହିତ କୌଣସି ଭୟର ଆଶଙ୍କା ଉପୁଜୁ ନଥିବ। ସମସ୍ତେ ସ୍ୱର୍ଗର ନନ୍ଦନକାନନ ପରି ବିହରଣ କରୁଥିବେ। ଆସନ୍ତୁ ଜାଣିବା ନିରାପଦ ବିଦ୍ୟାଳୟ ବିଷୟ ବର୍ଣ୍ଣନା ବିଷୟରେ। ନିରାପଦ ବିଦ୍ୟାଳୟ କିପରି ହୋଇଥାଏ, ଆମେ ଏହି ପାରାଗ୍ରାଫରୁ ଜାଣିପାରିବା। ବର୍ଣ୍ଣନା: କୌଣସି ଦେଶର ସ୍ଥିତି, ପ୍ରଗତି ଓ ଭବିଷ୍ୟତ ଶିକ୍ଷା ବ୍ୟବସ୍ଥା ଉପରେ ନିର୍ଭର କରୁଥିବାରୁ ଆମେ ଶିକ୍ଷା କ୍ଷେତ୍ର ବିଦ୍ୟାଳୟକୁ ନିରାପଦ ବିଦ୍ୟାଳୟ କରି ତୋଳିବା। ବିଦ୍ୟାର୍ଥୀ ନିଜ ଗୃହ, ବନ୍ଧୁ ଗୃହଠାରୁ ବିଦ୍ୟାଳୟକୁ ଅଧିକ ଗୁରୁତ୍ୱ ଦେଇଥାଏ। ବିଦ୍ୟାଳୟରେ ବିଦ୍ୟାର୍ଥୀର ଚରିତ୍ର ଗଠନ, ଜ୍ଞାନର ଦିଗ୍ବଳୟର ବିକାଶ, ସୁନୀତିର ପ୍ରତିଷ୍ଠା, ସର୍ବୋପରି ନୈତିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ଆମେ ବିଦ୍ୟାଳୟର ପରିବେଶ ନିର୍ମଳ ଓ ଆନନ୍ଦମୟ କରି ଗଢ଼ି ତୋଳିବା ଉଚିତ। ଏଥିପାଇଁ ଆମକୁ କିଛି ପଦକ୍ଷେପ ନେବା ଆବଶ୍ୟକ। ପ୍ରଥମେ ବିଦ୍ୟାଳୟକୁ ସୁପ୍ରାଚୀର ବା ଶକ୍ତ ପ୍ରାଚୀର ଦ୍ୱାରା ପରିବେଷ୍ଟିତ କରିବା। ନିରାପଦ ବିଦ୍ୟାଳୟର ପ୍ରାଚୀର ଶକ୍ତ ଏବଂ ମଜବୁତ ରହିଲେ କୌଣସି ଅସାମାଜିକ ବ୍ୟକ୍ତି ପ୍ରାଚୀର ଡେଇଁ ବିଦ୍ୟାଳୟ ଭିତରକୁ ପ୍ରବେଶ କରିପାରିବ ନାହିଁ। ବିଦ୍ୟାର୍ଥୀମାନଙ୍କର ଆବଶ୍ୟକତା ବୁଝିବା ପାଇଁ ସମସ୍ତ ଉପକରଣ ଯୋଗାଇ ଯାଇଥାଏ, ଯେପରି ପିଇବା ପାଇଁ ସ୍ୱଚ୍ଛ ପାନୀୟ ଜଳ, ଖେଳିବା ପାଇଁ ପରିଷ୍କାର ପରିଚ୍ଛନ୍ନ ଖେଳ ପଡ଼ିଆ, ମଳତ୍ୟାଗ ପାଇଁ ବାଳକ ବାଳିକାମାନଙ୍କର ଅଲଗା ଅଲଗା ପାଇଖାନା, ପରିସ୍ରାଗାରର ବ୍ୟବସ୍ଥା ଥାଏ। ପିଲାମାନଙ୍କୁ ମୁଗ୍ଧ କରିବା ପାଇଁ ଶିଶୁ ଉଦ୍ୟାନ ଆଦିର ବ୍ୟବସ୍ଥା ମଧ୍ୟ ଥାଏ। ବିଦ୍ୟାର୍ଥୀମାନଙ୍କର ଶ୍ରେଣୀ ପ୍ରକୋଷ୍ଠ ବଡ଼ ହେବା ସହିତ ମୁକ୍ତ ବାୟୁ ଓ ଆଲୋକ ଚଳାଚଳର ବ୍ୟବସ୍ଥା ଥାଏ। ବିଦ୍ୟାର୍ଥୀମାନଙ୍କୁ ନିରୋଗ ରଖିବା ପାଇଁ ରୋଗ ପ୍ରତିଷେଧକ ଇଞ୍ଜେକ୍ସନ, ଲୌହ ବଟିକା, କୃମି ବଟିକା ଆଦି ପ୍ରଦାନ କରିବାର ବ୍ୟବସ୍ଥା ଥାଏ। ଗରମ ଦାଉରୁ ରକ୍ଷା ପାଇବା ପାଇଁ ପ୍ରତି ଶ୍ରେଣୀ ଗୃହରେ ପଙ୍ଖାର ବ୍ୟବସ୍ଥା କରାଯାଇଥାଏ। ଏତଦ୍ ବ୍ୟତୀତ ସୁରକ୍ଷିତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏହି ପାରାଗ୍ରାଫରେ ପାଇବେ ବିଦ୍ୟାର୍ଥୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟ ବ୍ୟବହାର କିପରି ଜାଣିବା। ବିଦ୍ୟାର୍ଥୀଙ୍କୁ ଶିଶୁ କେନ୍ଦ୍ରିକ ଶିକ୍ଷା ଦେବା ସହ ପିଲାମାନଙ୍କ ସହିତ ଉତ୍ତମ ସମ୍ପର୍କ ଓ ଉତ୍ତମ ବୁଝାମଣା ରଖାଯାଇଥାଏ। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିରପେକ୍ଷବାଦୀ ହୋଇ ବିଦ୍ୟାର୍ଥୀଙ୍କୁ ବିଦ୍ୟା ପ୍ରଦାନ କରିଥାନ୍ତି। ଗଣେଶ ପୂଜା, ସରସ୍ୱତୀ ପୂଜା ଆଦି କୋଳାହଳ ଖୁସି କାର୍ଯ୍ୟରେ ସେମାନେ ଗୁରୁ ଦାୟିତ୍ୱ ତୁଲାଇଥାନ୍ତି। ଠାକୁର ବିସର୍ଜନ ସମୟରେ କୌଣସି ଦୁର୍ଘଟଣା ନ ଘଟିବା ପାଇଁ ସେମାନେ ତତ୍ପର ଥାନ୍ତି। ପ୍ରତ୍ୟେକ ବିଦ୍ୟାର୍ଥୀ ମଧ୍ୟ ଶୃଙ୍ଖଳିତ, ଧୈର୍ଯ୍ୟ, ନିଷ୍ଠା ଓ ସଂଯମତା ଆଦି କର୍ତ୍ତବ୍ୟ ପାଳନ କରିଥାନ୍ତି। ବିଦ୍ୟାର୍ଥୀମାନେ ଶ୍ରେଣୀ ଗୃହକୁ ପ୍ରବେଶ କଲାବେଳେ, ପ୍ରାର୍ଥନା ଗୃହକୁ ପ୍ରବେଶ ସମୟରେ ଓ ମଧ୍ୟାହ୍ନ ଭୋଜନ ସମୟରେ ଧାଡ଼ି ବାନ୍ଧି ଯାତାୟାତ କରିଥାନ୍ତି। ଏହି ପାରାଗ୍ରାଫରେ ପାଇବା ଆମେ ପାଚିକା ଓ ଅନ୍ୟାନ୍ୟ କର୍ମଚାରୀଙ୍କର ବ୍ୟବହାର। ପାଚିକାମାନେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ସମୟରେ ପରିଷ୍କାର ପରିଚ୍ଛନ୍ନ ବିଷୟରେ ଦୃଷ୍ଟି ଦେଇଥାନ୍ତି। ଭୋଜନରେ କୌଣସି ଉପାୟରେ ଦୂଷିତ ନ ହେବା ପାଇଁ ଚେଷ୍ଟିତ ଥାନ୍ତି। ଭୋଜନ ଗୃହ ଓ ପାକଶାଳାକୁ ସର୍ବଦା ପରିଷ୍କାର ରଖିଥାନ୍ତି। ଅନ୍ୟାନ୍ୟ କର୍ମଚାରୀମାନେ ବିଦ୍ୟାଳୟ ଚତୁଃପାର୍ଶ୍ୱକୁ ପରିଷ୍କାର ରଖିଥାନ୍ତି। ପିଲାମାନେ ଯେପରି ଅଧ୍ୟୟନ ବେଳେ ବାହାରକୁ ନ ଯାଇପାରନ୍ତି, ସେ ପ୍ରତି ମଧ୍ୟ ନଜର ଦେଇଥାନ୍ତି। ଉପସଂହାର ବା ଶେଷ କଥା। ବିଦ୍ୟାଳୟ ଏକ ପବିତ୍ର ସ୍ଥାନ। ବିଦ୍ୟାର୍ଥୀ ହେଉଛନ୍ତି ଦେଶର ଜାତୀୟ ସମ୍ପଦ। ଏହି ଜାତୀୟ ସମ୍ପଦକୁ ଯେତେ ପରିମାଣରେ ସୁରକ୍ଷିତ କରାଯାଇପାରିବ, ଦେଶର ସେତେ ମଙ୍ଗଳ ହେବ। ସେଥିପାଇଁ ପ୍ରତି ବିଦ୍ୟାଳୟ ନିରାପଦ ବିଦ୍ୟାଳୟ ହେବା ଆବଶ୍ୟକ। ଏଇ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।